ଆତଙ୍କବାଦୀ ଆକ୍ରମଣରେ ପାହଲଗାଁଠାରେ ପରଲୋକଗତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ତବଜାର କମିଟି ପକ୍ଷରୁ ନିରବ କ୍ୟାଣ୍ଡେଲ ଶୋଭାଯାତ୍ରା। ଜାମୁ କାଶ୍ମୀରର ପାହଲଗାଁଠାରେ ଆତଙ୍କବାଦୀମାନଙ୍କ ବର୍ବରୋଚିତ ଆକ୍ରମଣରେ ୨୮ ଜଣ ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଥିବା ଘଟଣାକୁ ବନ୍ତବଜାରର ୨ ପୂଜା କମିଟି ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏପରିକି ନିରୀହ ପର୍ଯ୍ୟଟକମାନଙ୍କୁ କାପୁରୁଷ ଭାବରେ ହତ୍ୟା କରିଥିବା ପ୍ରତ୍ୟେକ ବ୍ୟକ୍ତି ଓ ସେମାନଙ୍କୁ ଆଶ୍ରୟ ଦେଇଥିବା ଆତଙ୍କୀମାନଙ୍କ ଉପରେ କେନ୍ଦ୍ର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ବନ୍ତ ଲକ୍ଷ୍ମୀପୂଜା କମିଟିର ସଭାପତି ବିଜୟ ନାୟକଙ୍କ ନେତୃତ୍ୱରେ ସମ୍ପାଦକ ଶେଖ କଦମ, କୋଷାଧ୍ୟକ୍ଷ ସନ୍ଦୀପ ଜେନା, ଥାନା ଛକ ବଜାର କମିଟିର ସମ୍ପାଦକ ନୃସିଂହଚରଣ ପରିଡ଼ା, ଶେଖ ସକତ ଅଲି, ବିଜୟ ମଜୁମଦାର, ରଘୁନାଥ ରଣା, ଅଖିଳ ସାହୁ, ମୀନକେତନ ସ୍ୱାଇଁ, ରାହୁଲ ଅମିନ ସିଦ୍ଦିକ, ମୀର ଓସିମ, ରେହବର ଅଲି ଖାନ, ସୁଧାକର କୁଅଁର, ଅଶୋକ ସାହୁ, ଦେବଦତ୍ତ ରାମ, ଶେଖ ଅନିଲ, ସୈୟଦ ମହଫୁଜଙ୍କ ସହିତ ଉଭୟ ବଜାର କମିଟିର ସଭ୍ୟମାନେ ଭାରତ ପେଟ୍ରୋଲ ପମ୍ପ ପାଖରୁ ହାତରେ କ୍ୟାଣ୍ଡେଲ ଧରି ନିରବ ଶୋଭାଯାତ୍ରାରେ ବନ୍ତ ବଜାର ପରିକ୍ରମା କରିବା ସହିତ ଥାନା ଛକରେ ଶେଷ କରିଥିଲେ। ବନ୍ତରୁ ସୁକାନ୍ତ କୁମାର ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.